Hello, hi friends.
फिर से आ गए रे बाबा इधर।
ବର୍ଷା ତ ଚାଲୁ ଅଛି, ଆମ ବାହାରୁ ବାହାରି ପାରୁନି। ଆଉ ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଏବେ ଆମେ ଏଇ ବ୍ଲଗ୍ରେ ଆଉ ବର୍ଷା ଦିନ, ବର୍ଷା ଚାଲିଛି, ଚିକେନ୍ ଟିକେ ଆଣୁଛୁ, ଚିକେନ୍ ପୋଡ଼ା ଖାଇବୁ। ତ ସାଗର ଅଛି। ଏବେ ଆମେ ଗାଜର ଖାଉଛୁ, ସରି, ଡାଳିମ୍ବ ଖାଉଛୁ। ଡାଳିମ୍ବ ଖାଇକି ଚିକେନ୍ ତନ୍ଦୁରୀ, ଚିକେନ୍ ତନ୍ଦୁରୀ ନାଇଁ, ଚିକେନ୍ ତନ୍ଦୁରୀ ବନେଇବୁ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯେଉଁ ଭାଇମାନଙ୍କ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଚାଲନ୍ତୁ ବନେଇବା ଚିକେନ୍ ତନ୍ଦୁରୀ।
ମ୍ୟୁଜିକ୍।
ଜିରା ଭଜା ହେଲା। ତ ଚିକେନ୍ ତନ୍ଦୁରୀ ପାଇଁ ଚିକେନ୍ ନେବେ।
अरे मैं तेरे बाप को मत सिखा, चल।
ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିଲି ପାଉଡ଼ର ଆଉ ଅଦା ରସୁଣ ପେଷ୍ଟ ଟିକେ ନେବେ।
नहीं।
ଆଜି ଆପଣଙ୍କୁ ଆଉ ବେଶୀ କିଛି ଜଣାଅଛି, ମୋତେ କମେଣ୍ଟ କରିବେ। ତ ମୁଁ ସବୁ ଆରେଞ୍ଜ କରିକିରି ଆପଣଙ୍କୁ ଦେଖିବି। ଭିଡ଼ିଓରେ କଣ୍ଟିନ୍ୟୁ। ଅଦା ରସୁଣ ପିଆଜ ଟିକେ କାଟିବେ। ଚିକେନ୍ ମୁଁ ନେଇଛି 250। ଆଉ ଏଇଟା ଗ୍ରାଇଣ୍ଡିଙ୍ଗ କରିବେ। ସେଠି ଜିରା ବି ରଖାହେଇଛି, ଗୁଣ୍ଡ କରିବେ ବାଟିକିରି। ସାଙ୍ଗମାନେ, ଯଦି ଆର ଗ୍ରାଇଣ୍ଡରରେ ତଳର ରବର ଗୋଟେ ରହୁଛି, ରବରଟା ଯଦି କ'ଣ ଫାଟିଗଲା କି କ'ଣ ହେଇଗଲା, ଖରାପ ହେଇଗଲା, ତ କିଛି କପଡ଼ା ଦେବ, ନହେଲେ ପୁରା ଆର୍ଥିଂ ତମକୁ ମାରିବ। ମୋତେ ମାରିଲା ଆର୍ଥିଂ, ଟିକେ ଟିକେ ବଞ୍ଚିଲି ମୁଁ। ପେଷ୍ଟ ହେଇଗଲା, ଟିକେ ପେଷ୍ଟ ବନେ, ଯେତିକି କ୍ୱାଣ୍ଟିଟି ହିସାବରେ ତା ପେଷ୍ଟ ବନେ। ଚିକେନ୍ ତ ଧୁଆ ହେଇଯାଇଛି। ଏଥିରେ ଜିରା ପାଉଡ଼ର ଟିକେ ପକେଇବେ। ତାପରେ ଯେଉଁ ଅଦା ରସୁଣ ପେଷ୍ଟ ଆପଣ ବନେଇଥିବେ, ସେଇଟା ପକେଇଦେବେ ପୁରା। ଅଦା ରସୁଣ ପିଆଜ। ଟିକେ ବେଶୀ ପକେଇବେନି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ରାଗ ହିସାବରେ ଲଙ୍କା ଗୁଣ୍ଡ ପକେଇବେ। ଲୁଣ, ଚିକେନ ମସଲା ଥିବ, ଚିକେନ ମସଲା ଟିକେ ପକେଇଦେବା। ତାପରେ ଏଇଟା ଭଲସେ ଗୋଳେଇବା। ଆକୁ ଏବେ 15-20 ମିନିଟ୍ ରଖିଦେବା ଘୋଡ଼େଇକି।
20,000 ଭିତରେ ୱାନ୍ ପ୍ଲସ୍ ଭଲ ହବ।
20,000 ନାହିଁ, ଯେଉଁ 2200 ନା 2300 ମୋବାଇଲଟା ମୁଁ ଯେଉଁଟା ନେଇଛି। 24,000 ମୋବାଇଲଟା।
A B C.
ମୁଁ ୱାନ୍ ପ୍ଲସ୍ଟା ଆଣିଛି ନା, ଯେଉଁଟା 25,000 ନଥିଲା ସେଇଟା ଆଣିଛି, ସେଇଟା କମିଯାଇଛି ଏବେ।
E F G G.
Friends, ଆମେ ଯେଉଁ ଚିକେନଟାକୁ କଷା କଷି କରି, ମାନେ ମସଲାରେ କଞ୍ଚା ସହିତ ରଖିଛୁ, ସେଇଟା ହେଇଗଲା। 20ରୁ 25 ମିନିଟ୍, ଯେତେ ଅଧିକ ରଖିବୁ ସେତେ ଭଲ ହେବ। ତ ଆମେ ହେଇଯାଇଛି ସେଇଟା। ଏବେ ଆମେ ପକେଇବା, ଏୟାର ଫ୍ରାୟରରେ ପକେଇବା। ଓଭେନ୍ ଅଲଗା କାମ କରେ, ଏୟାର ଫ୍ରାୟର ଅଲଗା କାମ।
अरे मुझे चक्कर आने लग गया।
ତ ଏବେ ଦେଖିବା କରିବା। ବର୍ଷା ତ ବାହାରେ ବହୁତ ଜୋର ହେଉଛି ଏବେ। ଯେଉଁ ମୁଁ ଭାବୁଛି ପାଣି ପଳେଇ ଆସିଥିବ ରୋଡ଼ ପାଇଁ, ଏବେ ଯାଇ ହେବନି ରାତିରେ, କେମିତି ଯିବ ସେଇଠି, ଟିକେ ରିସ୍କ ଅଛି ସେଫ୍ଟି ସହିତ। ତ ଏଠି ଦେଇଛି, ତାର ମେନୁ ବି ଦେଇଛି।
କେମିତି ଆମେ କରିବା। ତ ମେନୁ ମୁଁ ଟିକେ ପଢ଼ିଦିଏ, କେତେ ମିନିଟ୍ ଲାଗିବ, କେତେ ମିନିଟ୍ ହେବ। ତାପରେ ମୁଁ ଆପଣ କାଢ଼ିବା, ଏଥିରେ ଚିକେନ୍ ପକେଇବା। ଧର।
ଏଇଟା ଏମିତି ରଖିତ ନାଇଁ?
ଧର ତ। ଏଥିରେ ତେଲ ଟିକେ ପକେଇବା। ତ ଆମେ ଏୟାର ଫ୍ରାୟର ଭିତରେ ଚିକେନ୍ ପକେଇ ଥିଲେ। ଆଉ 20 ମିନିଟ୍, 18 ମିନିଟ୍ ଟାଇମ୍ ଅଛି। ତ 18 ମିନିଟ୍ ପରେ ଦେଖିବା କେମିତି ଟେଷ୍ଟ ବନୁଛି। ତ ଯେତିକି ଆମ ପାଖରେ ସାମଗ୍ରୀ ଥିଲା, ସେତିକି ପକେଇଲୁ। ବାକି 1000 ଏଇଠି ଲେଖା ହେଇଛି, ମେନୁରେ 1000 ଲେଖା ହେଇଛି, 1000 କିନ୍ତୁ ଆମ ପାଖରେ ନାହିଁ, ମୁଁ ଆରେଞ୍ଜ କରିପାରିଲିନି। ତ ଦେଖିବା ଏତିକିରେ କେତିକି ବାହାରୁଛି, କେମିତି ଟେଷ୍ଟ ଲାଗୁଛି, ଆପଣ ଦେଖିବେ। ଆଉ ବହୁତ ଇଜି ମେଥଡ଼, ଆପଣ ଚିକେନ୍ ଆଣିବେ।
क्या बोला? चल चल चलो।
ନହେଲେ ଦହି ଆପଣ ପକେଇ ପାରିବେ, ମାନେ ଚିକେନଟା ଟିକେ ସଫ୍ଟ ହେବା ପାଇଁ ଆଉ ଜଲ୍ଦି ସିଝିବା ପାଇଁ। ଏ ଦୁଇଟା ଜିନିଷ, ଏତେ ଜିନିଷ ପକେଇ ଆପଣ ଗୋଳେଇକି ରଖିବେ ଚିକେନଟାକୁ 20ରୁ 25 ମିନିଟ୍ କି ଘଣ୍ଟେ ବି ରଖନ୍ତୁ। ଯେତେ ବେଶୀ ରଖିବେ, ସେତେ ଟେଷ୍ଟ ବାହାରିବ। ତ ଆମ ପାଖରେ ଟାଇମ୍ ନଥିଲା, ସେଥିପାଇଁ ଆମେ 30 ମିନିଟ୍ ରଖିଲୁ। ତାପରେ ଆପଣ ଯେତେ ସମୟ ବେଶୀ ରଖିବେ, ସେତେ ବଢ଼ିଆ ଟେଷ୍ଟ ଆସିବ। ତ ସେତିକି ହେଲା ପରେ ଆପଣ ତାପରେ ଆପଣ ଚୁଲିରେ ବି ପୋଡ଼ି ପାରିବେ, ପ୍ଲସ୍ ଆମ ପାଖରେ ଅଛି ତ ଆମେ ପୋଡ଼ିଦେଲୁ, ନହେଲେ ଆପଣ ଗ୍ୟାସ୍ରେ ବି ପୋଡ଼ି ପାରିବେ। ତ ଚାଲନ୍ତୁ, ଏବେ 18 ମିନିଟ୍ ପରେ ଦେଖିବା କ'ଣ ସିଷ୍ଟମ୍ ଚାଲିଛି, କେମିତି ଟେଷ୍ଟ ବାହାରିବ। ତ ଫାର୍ଷ୍ଟ ଟାଇମ୍ ବନାଉଛି ଚିକେନ୍। 9 ମିନିଟ୍ ରହିଲା। ହଁ, ଅଧା ସିଝା ହେଇଗଲା। ଫ୍ରେଣ୍ଡସ୍, ଆଉ 6 ମିନିଟ୍ ରହିଲା। ବହୁତ ଭୋକ ବି ଲାଗିଲାଣି। ମୁଁ ବନେଇ ବନେଇ ମୋତେ ବହୁତ ଭୋକ ଲାଗିଲାଣି। ତ ଦେଖିବା କେମିତି ବନୁଛି। ଆଜି ଫାର୍ଷ୍ଟ ଟାଇମ୍ ଚିକେନ୍ ବନେଇଲି ଏଥିରେ। ମୁଁ କେବେ ବନେଇଥିଲି, ୟୁଜ୍ ବି କରିନଥିଲି ଏୟାର ଫ୍ରାୟର୍। କାହିଁ ଓଭେନ୍ ୟୁଜ୍ କରିଥିଲି, କିନ୍ତୁ ଏୟାର ଫ୍ରାୟର୍ ମୁଁ କେବେ ୟୁଜ୍ କରିନଥିଲି। ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛି। ଆଉ ଦେଖିବା, 6 ମିନିଟ୍ ଅଛି, 6 ମିନିଟ୍ ପରେ କ'ଣ ହେଉଛି। ଫ୍ରେଣ୍ଡସ୍, ଆଉ 5 ମିନିଟ୍ ରହିଲା। 5 ମିନିଟ୍ ପରେ ମୋତେ ଭୋକ ଲାଗିଲାଣି ପ୍ରବଳ। ଦେଖିବା କେମିତି ବନଉଛି। ମୁଁ ତ ଓଭେନରେ ବନେଇଥିଲି, ତ ଏବେ ଏଇଟା ଫାର୍ଷ୍ଟ ଟାଇମ୍ ଏୟାର ଫ୍ରାୟର୍ ବନଉଛି। କାହିଁ ଓଭେନ୍ ଟୁ ଇଜି ଏୟାର ଫ୍ରାୟର୍ ବନାଏ। ତ ଏ ଓଭେନରେ କ'ଣ ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ କେମିତି ହେଉଛି, ଓଲଟିବାକୁ ପଡ଼ିବ ସେଇଟା। କିନ୍ତୁ ଏଥିରେ ଓଲଟିବା, ଏଇଟା ପୁରା ଏୟାରଟା ତାର ଚାରି ସାଇଡ଼ରୁ ସାର୍କୁଲେସନ୍ ହେଉଥିବ, ତ ଆପଣଙ୍କୁ କିଛି କରିବାକୁ ପଡ଼ିବନି। ଆଉ ଫ୍ରେଣ୍ଡସ୍, ଆପଣ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି, ଦୁଇ ତିନିଟା ଟପିକ୍ ଉପରେ ଆପଣ ଧ୍ୟାନ ରଖିବେ। ପ୍ରଥମେ ତ ଆପଣ ଯେଉଁ ଓନ୍ ଲାଙ୍ଗୁଏଜ୍, ଯେଉଁଟାକି ଆମର ଓଡ଼ିଆ ହେଇଗଲା, ହିନ୍ଦୀ ହେଇଗଲା, ଯାହା ବି ହେଇଗଲା, ସେଇ ହିସାବରେ ଆପଣ ମାନେ ବ୍ଲଗିଂ କରିବେ। କାହିଁକି ବେଶୀ କମ୍ଫର୍ଟେବଲ୍ ଆପଣ ରହିବେ। ଯିଏ ବି ବ୍ଲଗିଂ କରୁଛନ୍ତି, ଆମେ ନିଜର ଭାଷାଟା ହିଁ ବହୁତ ଭଲସେ କହିପାରିବା। ବାକି ଅଲଗା ଲାଙ୍ଗୁଏଜ୍ ଆମକୁ ଟିକେ କଷ୍ଟ ଲାଗିବ କହିବା ପାଇଁ। ଆଉ ସେକେଣ୍ଡ ହେଉଛି ଯେଉଁ ମାନେ ଆଜି ଯେଉଁଟା ଭାଇରାଲ୍ ଭିଡ଼ିଓ, ଯେମିତି ରଥଯାତ୍ରା ଆମର ଭାଇରାଲ୍ ଭିଡ଼ିଓ, ତ ରଥଯାତ୍ରା ଦିନ ହିଁ ତ ଆପଣ ସେଇଟା ପକାଇବେ, ସେଇଟା ଆପଣଙ୍କ ଭିଡ଼ିଓ ଗୋଟେ ଦିନ ଭାଇରାଲ୍ ହେବ। ଯେମିତି ଦୁର୍ଗା ଦଶହରା, ତ ଦଶହରା ଭିଡ଼ିଓ ଦଶହରା ଦିନ ପକାଇଲେ ହିଁ ଭାଇରାଲ୍ ହେବ। ଆଉ ଦଶହରା ଦିନ ଯଦି ଦଶହରା ଭିଡ଼ିଓ ଯଦି ଆମେ ଗୋଟେ ଦିନ ଏପଟ ସେପଟ କଲେ ବି ଚଳିବ। ଆଉ ସେଇଟା ଆମେ ଦଶହରା ଭିଡ଼ିଓଟା ଆମେ ଯଦି 15 ଦିନ ପରେ ପକାଉଛୁ, ତ କେବେ ଭାଇରାଲ୍ ହେବନି। ତ ସେମିତି ମୋ ସହିତ ବି ହେଇଛି। ମୋର ଭିଡ଼ିଓ ଭାଇରାଲ୍ ହେଇଥାନ୍ତା, କିନ୍ତୁ ମୁଁ ପକାଇ ପାରୁନି, ଟାଇମ୍ ମିଳୁନି କି ଆମର ଜବ୍ ବି ଅଛି, ଆମେ ଛାଡ଼ିକିରି ଠିକ୍ ଟାଇମ୍ରେ ଠିକ୍ ଭିଡ଼ିଓ ବନେଇ ପାରୁନୁ। ତ ଆପଣମାନେ ଯିଏ ମୋ ଭାଇମାନେ, ଫ୍ରେଣ୍ଡସ୍ ମାନେ ମୋ ଚ୍ୟାନେଲ୍ ଅଛନ୍ତି, ସେମାନେ ଯଦି ଘରେ ଅଛନ୍ତି, କିଛି କାମ ନାହିଁ ତାଙ୍କର, ତ ଏଇ ଚ୍ୟାନେଲ୍ଟି ଖୋଲନ୍ତୁ ଆଉ ନିଜର ଯଦି ଭାଇରାଲ୍ ଗୋଟେ ଦିନ ଭାଇରାଲ୍ ହେବ ଭିଡ଼ିଓ ଯଦି ଆପଣ କରିବେ, କିନ୍ତୁ ଠିକ୍ ଟାଇମ୍ରେ ଠିକ୍ ଭିଡ଼ିଓ ପକାଇବା ଦରକାର। ତ ଆପଣ ଖୋଲନ୍ତୁ, ପକାନ୍ତୁ, ତା ଦେଖିବା। ଫୋକସ୍ ଦିଅନ୍ତୁ ଗୋଟେ ବର୍ଷ ଖାଲି ୟୁଟ୍ୟୁବ୍ ଉପରେ। ଆପଣ କିଛି ନାହିଁ, ଆପଣ ସବସ୍କ୍ରାଇବ୍ ହେବ, ମନିଟାଇଜେସନ୍ ହେବ, ସବୁ କିଛି ଆସିବ। ଆମେ ଫୋକସ୍ ଦେଇପାରୁନୁ, କାହିଁ ଆମର ଜବ୍ ବି ଅଛି, ଆମେ ଛାଡ଼ିପାରୁନୁ, ସେଇଠି ଛାଡ଼ିପାରୁନୁ କି ଆଡ଼୍ କରିପାରୁନୁ। ତ ଚାଲନ୍ତୁ, ଆମର ଟିକେ ଲେଟ୍ ହେବ, ତ ଆପଣଙ୍କର ଜଲ୍ଦି ହେଇଯିବ। ଆଉ ଆପଣମାନେ ଭଲ ପାଇବା ସେମିତି ଥାଉ ଆମ ପାଖରେ, ସେମିତି ଭଲ ପାଇବା ଦିଅନ୍ତୁ। ଆମକୁ ମୋଟିଭେସନ୍ ମିଳୁଛି ସେମିତି ଭଲ ପାଇବା ଦେଲେ ଆମେ ଆଗକୁ ବଢ଼ିବୁ। ଏମିତି ଆପଣମାନଙ୍କ ପାଇଁ ଭଲ ଭଲ କଣ୍ଟେଣ୍ଟ ଗୋଟେ ନେଇ ଆସିବୁ। ଏବେ ବର୍ଷା ଅଛି, ନହେଲେ ମୁଁ ଆପଣଙ୍କ ପାଇଁ ବହୁତ ବଢ଼ିଆ ଗୋଟେ ଜାଗା ନେଇ ଯାଇଥାନ୍ତି, ଆପଣ ବୁଲେଇଥାନ୍ତି। ତ ଦେଖିବା, ନେକ୍ସଟ ସଣ୍ଡେରେ ଆପଣଙ୍କୁ ନେଇ ବୁଲେଇବି। ଏବେ ତ ଆମର କେତେ ସମୟ ରହିଲା? ଆଉ 3 ମିନିଟ୍ ରହିଲା। 3 ମିନିଟ୍ ୱେଟ୍ କରିବା, ତାପରେ ହେଇଗଲା ରେଡ଼ି। ୱାଓ!
Oh my God.
Chicken kebab ready.
ଖାଇବା ତାର ଇଆଡେ ଆଉ ତାର ସେ ଇଆଡେ କରାଯିବ। ଏ ଯୋଉ ବ୍ୟାକ୍ କ୍ୟାମେରାଟା କରିବା ଦୁଇ।
ଏ ଛୁଣା।
ଏ ବାବୁ, ଛୁନା, ତାତିବ।
ପୋଡ଼ି ଦେଖାଯାଉନି।
ତାତିଲାଟା ନିଏ ନା, ସିଏ ଗଲାଣି, ଚାଲୁ ରଖୁଛି ସିଆଡ଼େ କିଣ।
ଚିକେନ କବାବ ରେଡି। ତାଟିଆ, ତାଟିଆ ଆଣେ ବାବୁ, ତାଟିଆ ଆଣେ, ତାଟିଆ ଆଣେ। ହେଇ, ଏଇଠି ଏଇଠି ଅଛି ତାଟିଆ, ଏଇଠି ଏଇଠି। ଦଉଛି, ଏଇଠି ତଳ ଧର, ତଳ ଧର, ଦଉଛି ଦଉଛି। ବେଶୀ ପୁରା ଖଟା ହେଇଯିବ। ହଁ, ବାସ୍ ବାସ୍ ବାସ୍, ସେତିକି। ଶେଷ ବାବୁ।
କଥା ହେଲେ ସେ ମାନେ ମୁଁ ଯାହା କହି ସେଇଆ ବି କହୁଛି, ଓଡ଼ିଆରେ ବି କହୁଛି। ଆଉ ତେଲୁଗୁରେ କିଛି କିଛି।
ଖାଇ ଖାଇ, ଟେଷ୍ଟ ଟେଷ୍ଟ ବାବୁ, ଖାଇ ହେଇଗଲାଣି। ଏବେ ଖାଇ ଦେଖିବା କେମିତି ଟେଷ୍ଟ ଅଛି।
କେତେ ବର୍ଷ ହେଲା?
ଆକୁ କେତେ ବର୍ଷ ହେଲା ଲୋ ମାମା?
ଆହା। ମାନେ ପୁରା ଦୋକାନ ଟେଷ୍ଟ। ଟେଷ୍ଟ ଭଲ ଅଛି। ପୁଣି ପୋଡ଼ା, ଯେମିତି ଆମେ ଚୁଲିରେ ପୋଡ଼ିଲା ଭଳିଆ ଯେମିତି ଲାଗୁଛି, ଯେମିତି ବାହାରେ ମିଳୁଛି ନା କାଠି କାଠି ଚିକେନ୍, ସେମିତି ଲାଗୁଛି। ଏ ବାବୁ, ସେଟା କ'ଣ ନା ସେଟା ଖାଉ, ଚାଲ। ସେଠି ଖାଉ, ଚାଲ। ତ ଆପଣଙ୍କୁ ଫ୍ରେଣ୍ଡସ୍ କେମିତି ଲାଗିଲା ଭିଡ଼ିଓଟି? ପୁଣି ଦେଖା ହେବ ପୁଣି ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ରେ ଦେଖା ହେବ। ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ପୁଣି ଦେଖା ହେବ, bye.
Bye bye, tata, good bye, गया।